ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୋବିର ଗୋଟେ ରାଇ କରିକି ଆପଣମାନଙ୍କୁ ଦେଖେଇବି। ତା ପାଇଁ ଏମିତି ବିନ୍, ଆଳୁ ଆଉ କୋବି କେମିତି ଭରି ପରିଷ୍କାର କରି ଧୋଇକି କାଟିକି ରଖିଦେଇଛି ଛୋଟ ଛୋଟ କରିକି। ଟମାଟୋ ଦୁଇଟା କାଟିକି ରଖିଛି। ଆଉ ଏଠି ମସଲା ଗୁଣ୍ଡ ଦେଇଛି ଖାଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ମସଲାରେ ରଖିଛି ଜିରା, ସୋରିଷ ଆଉ ପିଆଜ, ଆଉ ଏତିକି, ଆଉ କିଛି ନାହିଁ ମସଲାରେ। ତାପରେ ଆମର ତେଲ, ସୋରିଷ ତେଲ ରଖିଛି। ଚାଲନ୍ତୁ ବନେଇବା ପ୍ରସ୍ତୁତି ପ୍ରଣାଳୀଟା ଆରମ୍ଭ କରିବା। ଗୋଟେ ପ୍ୟାନ୍ ବସେଇଥିଲି, ପ୍ୟାନ୍ଟା ଭଲ ଭାବରେ ତାତିଗଲାଣି। ତା ଦେହରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ତାତିଗଲେ ଫୁଟଣ ପକାଇବା। ତେଲ ତାତିଗଲାଣି, ତା ଦେହରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଆଉ ରଖିଥିବା କାଟିକି କୋବି, ଆଳୁ, ସାରୁକୁ ଦେଇଦେବା। ତାକୁ ଭାଜିବା ଟିକେ। ମିକ୍ସ କରିଦେବା। ତାକୁ ଭଲକି ଭାଜିଦେବା। ଭାଜି ହେଇସାରିଲା ପରେ ମସଲା ଦେବା। ଆମର ପରିବାଟା ଭାଜି ହେଉ, ଆମେ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିଦେବା। ଦେଖନ୍ତୁ, ପରିବାଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆଗରୁ ରଖିଥିବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ତାପରେ ଟମାଟୋ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ତାପରେ ମସଲା ଦେଇକି ପାଣି ଦେବା। ମସଲାକୁ ଟିକେ କଷିବା। ତା ଦେହରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ଦେଇଦେବା, ଜିରା, ସୋରିଷ। ତାକୁ ଭଲ ଟିକେ ନାକୁ କଷିଦେବା 5 ମିନିଟ୍ ଖଣ୍ଡେ। ଲୁଣ ପଡ଼ିଛି, କଷିଲେ କିଛି ହେବନି, ପିତା ଲାଗିବନି। ଆପଣମାନେ ଭଲସେ କଷିଦେବେ, ତା'ର ସୋରିଷ ବାଟାର ଟିକେ ସ୍ମେଲଟା ପଳେଇବ। ତାପରକୁ ଆମେ ପାଣି ଆଡ଼୍ କରିବା। ମସଲା କଷିବାର 5 ମିନିଟ୍ ହେଇଯାଇଛି। କୋବି ଆଉ ଆଳୁକୁ ଆମର ପରିବାକୁ ମସଲାଟା ଭଲ ଭାବରେ ସବୁ କରିଦେଇଛି। ତାପରେ ଆମେ ତା ଦେହରେ କିଛି ପାଣି ଦେଇକି ତାକୁ ଘୋରେଇ ଦେବା 10 ମିନିଟ୍ ଖଣ୍ଡେ। ତାପରେ ଆମର ରାଇତା ପ୍ରସ୍ତୁତ ହେଇଯିବ। ତାକୁ ଏବେ କଭର୍ କରିକି 10 ମିନିଟ୍ ଘୋରେଇ ଦେବା। ତାପରେ ମଝିରେ ମଝିରେ ଲୋଟ ପୋଟ କରୁଥିବା, ନାହିଁ ତ ତଳକୁ ଲାଗିଯିବ। ତାପରେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କାଢ଼ିବା। ଦେଖନ୍ତୁ, ରାଇଟି ପୁରା ଭଲସେ ବନିଗଲାଣି। ତା ଦେହରେ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଦେଇଦେବା, କାଟିକି ରଖିଥିଲି। ତାକୁ ଫ୍ଲେମ୍ଟାକୁ ଅଫ୍ କରିଦେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଦେଖନ୍ତୁ, ସବୁ ସିଝି ଯାଇଛି ଆଉ ରାଇଟି ଭଲ ଭାବରେ ବନିଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଏ ରାଇଟି ଭଲ ଲାଗିଥାଏ। ଅନେକ ତ ଭାଜିକି ତ ଖାଇଛନ୍ତି କୋବି ବିନ୍କୁ, କିନ୍ତୁ ଥରେ ରାଇ ବନେଇ ଖାଆନ୍ତୁ, ବହୁତ ଭଲ ଲାଗେ। ଦେଖନ୍ତୁ, ସର୍ଭିଂ ବାଉଲକୁ କାଢ଼ି ଦେଇଛି। ସର୍ଭିଂ ବାଉଲକୁ କାଢ଼ିଲା ପରେ ରାଇଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ହେଉଥିବେ, ନିଶ୍ଚିନ୍ତ କରିକି ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ନମସ୍କାର।